ହାଇ ଫ୍ରେଣ୍ଡସ୍, ମୁଁ ସୁନୀଲ ସମସ୍ତଙ୍କୁ ସ୍ୱାଗତ କରୁଛି ଓଡ଼ିଶା ଜବ୍ ଇନଫୋରେ। ଆଶା କରୁଛି ସମସ୍ତେ ବହୁତ ବଢ଼ିଆ ଥିବେ, ସମସ୍ତେ ନିଜ ନିଜ ପ୍ରାକ୍ଟିସକୁ ଆଗକୁ ବଢ଼େଇ ଚାଲିଥିବେ। ଆଜିର କ୍ଲାସରେ ଆମେ ଡିସ୍କସନ୍ କରିବା MS ward related. ମୁଁ କ୍ୱେଶ୍ଚନ୍ ଡିସ୍କସନ୍ କରିବି ଅଲ୍ ଓଭର ଓଡ଼ିଶାରେ ଯାହା ବି ଆପଣଙ୍କର ଏକ୍ଜାମ କଣ୍ଡକ୍ଟ କରାଯାଇଛି, ତା ଦେହରେ ଯେତେ ବି ଆପଣଙ୍କର MS ୱାର୍ଡର କ୍ୱେଶ୍ଚନ୍ ବଞ୍ଚି ସବୁତକ ଡିସ୍କସନ୍ କରିବି। OSSSC ହେଇଯାଉ, ଓଡ଼ିଶା ପୋଲିସ ହେଇଯାଉ, OSSS ହେଇଯାଉ, ସବୁ ଏକ୍ଜାମର କ୍ୱେଶ୍ଚନ୍ ସେଥିରେ ଆପଣଙ୍କୁ ଆଭେଲେବଲ୍ ମାନେ ଦେଖିବା ପାଇଁ ପାଇବେ। ଟାର୍ଗେଟ ଚାଲିଛି OSSSର RI, ICDS, ARI, ଅମିନ, SFSର ମେନ୍ସ ଏକ୍ଜାମ ପାଇଁ। ଭଲସେ ପ୍ରାକ୍ଟିସ୍ କରନ୍ତୁ, ଡେଫିନେଟଲି ଆପଣଙ୍କର ସିଲେକ୍ସନ୍ ହେଇଯିବ। କ୍ଲାସକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଗୋଟେ ଛୋଟିଆ ଇନଫର୍ମେସନ୍ ଦେବି। ଯେଉଁମାନେ ମୋର OSSSର RI, ICDS, ARI, ଅମିନ, SFSର ମେନ୍ସ ବ୍ୟାଚ୍ରେ ଅଲରେଡ଼ି ଟେଲିଗ୍ରାମ ବ୍ୟାଚ୍ରେ ଜଏନ୍ କରିଛନ୍ତି, ସେମାନେ ଟିକେ ଭିଡ଼ିଓକୁ ସ୍କିପ୍ କରିକି ଆଗକୁ ପଳେଇବେ। ଯେଉଁମାନଙ୍କୁ ଦରକାର ଅଛି ବା ଶୁଣିପାରିବେ 2ରୁ 3 ମିନିଟ୍। ମନେ ରଖିବେ, ମୋର OSSS RIର ମେନ୍ସ ପାଇଁ ଗୋଟେ ଟେଲିଗ୍ରାମ ବ୍ୟାଚ୍ ଅଛି, ଯୋଉଠିକି ମୁଁ ଡେଲି ବେସିସ୍ରେ 150 MCQ provide କରୁଛି ଆପଣଙ୍କ ପ୍ରାକ୍ଟିସକୁ ଇମ୍ପ୍ରୁଭ୍ କରିବା ପାଇଁ। ଡେଲି ଆପଣଙ୍କର ଇଂଲିଶର 60 MCQ ପାଇଯିବେ, କମ୍ପ୍ୟୁଟର ବି ଡେଲି ଆପଣଙ୍କର 60 MCQ ପାଇଯିବେ, ମ୍ୟାଥର ବି 30ଟା MCQ ପାଇଯିବେ। ଏ ସବୁତକ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରାଯାଏ, କୁଇଜ୍ ଆପଣ ଆଟେଣ୍ଡ କରିପାରିବେ। କୁଇଜ୍ ସରିଲା ପରେ ସବୁତକ କ୍ୱେଶ୍ଚିନ୍ସର PDF ସହିତ ଆନ୍ସର ବି ଆପଣଙ୍କର ଆଭେଲେବଲ୍ ରହିବ। ମ୍ୟାଥର କମ୍ପ୍ଲିଟଲି ସଲ୍ୟୁସନ୍ ବି ଆଭେଲେବଲ୍ ଥାଏ। ତା ସହିତ ମନେ ରଖିବେ, 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇବେ, ମାନେ 180 ମାର୍କର 10ଟା ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ ପାଇବେ। ଏ କ୍ୱେଶ୍ଚିନ୍ସ ଆଉ ଆନ୍ସର ସବୁତକ କୋଉ ଫର୍ମାଟ୍ ରହିବ? PDF format ରହିବ। ଆପଣ ଯେବେ ଚାହିଁଲେ ଜଏନ୍ କରିକି ସବୁ କିଛି ଆକ୍ସେସ୍ କରିପାରିବେ 10ଟାକ ଫୁଲ୍ ଲେନ୍ଥର ମୋକ୍ ଟେଷ୍ଟ। ଓକେ, ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସର କିଛି PDF ଅଛି। ଇଂଲିଶର 3200 MCQ ପାଇଯିବେ, କମ୍ପ୍ୟୁଟର 4000 MCQ ପାଇଯିବେ, ଓଡ଼ିଆ ବି 2000 MCQ ପାଇଯିବେ। ଏ ସବୁତକର PDF answer ସହିତ ଆଭେଲେବଲ୍ ଥାଏ। ଆପଣ ଯେବେ ଇଚ୍ଛା ଜଏନ୍ କଲେ ସବୁ କିଛି PDF ଆପଣ ଆକ୍ସେସ୍ କରିପାରିବେ। ଏ ସବୁତକ କୁଇଜ୍ ଆପଣ ଡିଲେରେ ବି ଜଏନ୍ କଲେ ଚଳିବ, ଲେଟ୍ରେ ଜଏନ୍ କଲେ ଚଳିବ, because ସବୁତକ କୁଇଜ୍ ଥାଏ ଆଭେଲେବଲ୍, ଆପଣ ପରେ ଜଏନ୍ କଲେ ବି ଆଟେଣ୍ଡ କରିପାରିବେ। ଗ୍ରୁପରେ କେମିତି ଜଏନ୍ କରିବେ? ଗ୍ରୁପରେ ଜଏନ୍ କରିବା ପାଇଁ ଆପଣଙ୍କୁ ₹100 ପେ କରିବା ପାଇଁ ପଡ଼ିବ। କେମିତି ପେ କରିବେ? ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବରରେ କୌଣସି ପେମେଣ୍ଟ ଗେଟୱେରେ ପେ କରିକି ମୋତେ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ତାର ସ୍କ୍ରିନଶଟ୍, ଯେଉଁ ପେମେଣ୍ଟ କରିଛନ୍ତି ତାର ସ୍କ୍ରିନଶଟ୍ ହ୍ୱାଟ୍ସଆପ୍ କିମ୍ବା ଟେଲିଗ୍ରାମରେ ମୋତେ ଏଇ ନମ୍ବରରେ ହିଁ ସ୍କ୍ରିନଶଟ୍ଟା ଦେଲା ପରେ ମୁଁ ଗ୍ରୁପର ଲିଙ୍କ୍ ଦେବି, ଗ୍ରୁପରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ବାସ୍, ମୁଁ ଆପଣଙ୍କୁ ଗ୍ରୁପ୍ ଦେଖେଇ ଦେଉଛି, ଗୋଟେ ବେସିକ୍ ଆଇଡ଼ିଆ ଆସିଯିବ। ଦେଖନ୍ତୁ, ଏଇଟା ସେ ଗ୍ରୁପ୍ ରହୁଛି ମେନ୍ସ ଏକ୍ଜାମ OSSSର ପାଇଁ। ଅଲରେଡ଼ି ଗ୍ରୁପରେ 2770 ପିଲା ଅଛନ୍ତି, ଆପଣ ବି ଜଏନ୍ କରିପାରିବେ। ଡେ ୱାନ୍ରେ ମୁଁ ସବୁତକ PDF ଦେଇଦେଇଛି, ଇଂଲିଶ, ଓଡ଼ିଆ ଆଉ ଆପଣଙ୍କର କମ୍ପ୍ୟୁଟର ପ୍ରାକ୍ଟିସ୍ କରିବା ପାଇଁ। ଡେ ୱାନ୍କୁ ଆସିଯିବେ, ସବୁତକ PDF ଅଛି, ଆପଣ ଥରକରେ ଆକ୍ସେସ୍ କରିପାରିବେ ସବୁ କିଛି। ତାପରେ ଡେଲି ଆପଣ ଡେ ୱାନ୍ ଟୁ ଆପଣଙ୍କର କୁଇଜ୍ କଣ୍ଡକ୍ଟ କରୁଛି ମୁଁ, ତାକୁ ଆପଣ ଆକ୍ସେସ୍ କରିପାରିବେ। ସବୁତକ PDF ନହେଲେ କେମିତି ପାଇବେ? ଫାଇଲକୁ ପଳେଇବେ, ଏ ଫାଇଲ୍ ଆପଣ ସର୍ଚ୍ଚ କରିବେ, ପ୍ରିଭିୟସ୍ ସର୍ଚ୍ଚ କରିବେ। କ'ଣ କହିଲେ? ଆପଣ ପ୍ରିଭିୟସ୍ ସର୍ଚ୍ଚ କଲେ ପ୍ରିଭିୟସ୍ର ମାନେ ପ୍ରିଭିୟସ୍ର କ୍ୱେଶ୍ଚିନ୍ସର ତିନିଟାକ PDF ପାଇଯିବେ। ତା ସହିତ ଇ ବୁକ୍ ସର୍ଚ୍ଚ କରିବେ, ଇ ବୁକ୍ ଇଂଲିଶ, ଓଡ଼ିଆ, କମ୍ପ୍ୟୁଟର ପାଇଁ ପ୍ରାକ୍ଟିସ୍ ପାଇଁ ମୁଁ ଦେଇଛି, ଆକୁ ବି ଆକ୍ସେସ୍ କରିପାରିବେ। ମୋକ୍ ଟେଷ୍ଟ ଦରକାର ତ ମୋକ୍ ଟେଷ୍ଟ ସର୍ଚ୍ଚ କଲେ ମୋକ୍ ଟେଷ୍ଟର PDF ଆସିଯିବ, ତାକୁ ବି ଆପଣ ଦୁଇଟା ମୋକ୍ ଟେଷ୍ଟ ପବ୍ଲିଶ ହେଇଛି, ଧୀରେ ଧୀରେ ସବୁତକ ମୋକ୍ ଟେଷ୍ଟ ପବ୍ଲିଶ ହେଇଯିବ। ବାସ୍, ମୁଁ PDFର ଫର୍ମାଟ୍ ଦେଖେଇ ଦେଉଛି, ଆପଣ ଥରକରେ ଜାଣିଦେବେ। ଦେଖନ୍ତୁ, ଏଇ ଯେଉଁ PDF ରହୁଛି, ଆପଣ ଅଲ୍ ଓଡ଼ିଶା ପ୍ରିଭିୟସ୍ର କ୍ୱେଶ୍ଚିନ୍ସ ଆପଣ ଦେଖିପାରୁଥିବେ। ଆପଣ ଦେଖିପାରୁଥିବେ 35 MCQ ଅଛି। ଓକେ, OSSSର ସବୁ ଏକ୍ଜାମର ଅଛି। ତାପରେ ଓଡ଼ିଶା ପୋଲିସ ହେଇଗଲା କିଛି, OSSର ପ୍ରାୟ ସବୁ ଏକ୍ଜାମ ଅଛି। 378 ପେଜ୍ର ଅଛି। ଆଉ କେମିତି ଫର୍ମାଟ୍ରେ ଅଛି? କ୍ୱେଶ୍ଚିନ୍ସ ଆନ୍ସର ଫର୍ମାଟ୍ରେ ଅଛି, ଆପଣ ଆରାମସେ ପଢ଼ିପାରିବେ। ସେମିତି ମୋକ୍ ଟେଷ୍ଟର PDF କେମିତି ଥାଏ? ଆପଣ ଯେଉଁ ଫାଇଲରେ ମୋକ୍ ଟେଷ୍ଟ ସର୍ଚ୍ଚ କଲେ ମୋକ୍ ଟେଷ୍ଟର PDF କେମିତି ପାଇଯିବେ? କ୍ୱେଶ୍ଚିନ୍ ସହିତ ପାଇବେ। ପୁରା 180ଟା ମାର୍କର କ୍ୱେଶ୍ଚିନ୍ସ ଅଛି, ଆପଣ କ୍ୱେଶ୍ଚିନ୍ ସହିତ ଆନ୍ସର ପାଇବେ। ଇଏ ମୋକ୍ ଟେଷ୍ଟ ନମ୍ବର 2 ରହିଲା। ମୋକ୍ ଟେଷ୍ଟ ନମ୍ବର 2 ଦେଖିପାରୁଥିବେ, ପୁରା ଆପଣଙ୍କର 180 ମାର୍କ ଅଛି। ଫାର୍ଷ୍ଟ ଇଂଲିଶ ଅଛି, ତାପରେ ଓଡ଼ିଆ ଅଛି, ତାପରେ ଆପଣଙ୍କର ଜିକେ ଅଛି, ତାପରେ ଆପଣଙ୍କର ମ୍ୟାଥ୍, କମ୍ପ୍ୟୁଟର ଅଛି, ଲାଷ୍ଟକୁ ମ୍ୟାଥ୍ ଅଛି। ପୁରା 180 ମାର୍କର PDF ଅଛି, କ୍ୱେଶ୍ଚିନ୍ସ ଆନ୍ସର PDF available ରହିବ। ଜଏନ୍ କଲେ ସବୁତକ ମୋକ୍ ଆପଣ ଆରାମସେ ପାଇପାରିବେ। ବୁଝିଗଲେ ସମସ୍ତେ? କିଛି ବି ଡାଉଟ୍ ଥିବ, ମୋତେ ଏ ନମ୍ବରରେ ଆପଣ ହ୍ୱାଟ୍ସଆପ୍ରେ ମେସେଜ୍ କରିପାରିବେ। କିଛି ଯଦି ଆପଣ ଡାଉଟ୍ ଅଛି, ଯେଉଁମାନଙ୍କୁ ପେ କରିକି ଡାଇରେକ୍ଟଲି ଜଏନ୍ କରିବା ଇଚ୍ଛା ଅଛି, ଡାଇରେକ୍ଟଲି ଏଇ ଯେଉଁ ନମ୍ବର ଦେଖୁଛନ୍ତି, ଏଇ ନମ୍ବର ହିଁ ଆପଣ ପେମେଣ୍ଟ କରିକି ମୋତେ ହ୍ୱାଟ୍ସଆପ୍ରେ ସ୍କ୍ରିନଶଟ୍ ଦେଇଦେବେ। ତାପରେ ମୁଁ ଗ୍ରୁପ୍ର ଲିଙ୍କ୍ ଦେବି, ଗ୍ରୁପ୍ରେ ଜଏନ୍ କରିକି ଆକ୍ସେସ୍ କରିପାରିବେ। ₹100 ପେ କରିକି ଏଇ ନମ୍ବରରେ ମୋତେ ସ୍କ୍ରିନଶଟ୍ ଦେଇଦେବେ। ତ ବହୁତ କିଛି ହେଲା, ଷ୍ଟାର୍ଟ କରିବା। ଆପଣଙ୍କ ସାମ୍ନାରେ 1 ନମ୍ବର କ୍ୱେଶ୍ଚନ୍ ଅଛି। ସମସ୍ତେ ରିକ୍ୱେଷ୍ଟ, 1 ନମ୍ବର କ୍ୱେଶ୍ଚନ୍ର ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଯଦି ଭିଡ଼ିଓ ସ୍ପିଡ୍ ଲାଗିବ, ଟିକେ ସ୍ଲୋ କରିକି 0.75 ଏକ୍ସରେ ଦେଖିପାରିବେ। I think ସମସ୍ତେ ଆନ୍ସର ଦେଇଦେଲେ। ଏବେ ଆମେ କ୍ୱେଶ୍ଚନ୍ସକୁ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ବୁଝିବା। ଦେଖନ୍ତୁ, ସେ କହୁଛି in MS Word every command। କ'ଣ କହିଲି? ଇନ୍ MS ward ଆପଣଙ୍କର every command available in. Okay, MS ୱାର୍ଡର ସବୁତକ କମାଣ୍ଡ ମାନେ ଆପଣ ଯାହା ଯାହା ଫଙ୍କସନ୍ କରିବେ, ମାନେ ଆପଣଙ୍କର ଇନସର୍ଟ କରିବାର ଅଛି କି ଆପଣ ହୋମ୍କୁ ଯିବାର ଅଛି କି ଆପଣ କହିପାରିବେ ଆପଣଙ୍କୁ ଭ୍ୟୁ କରିବାର ଅଛି, ଯାହା ବି ଆପଣଙ୍କର ଫର୍ମାଟ୍ ସବୁତକ ଅଛି MS ୱାର୍ଡର, ସେ ସବୁତକ ଆପଣ କୋଉଠି ପାଇବେ? ମନେ ରଖିବେ, MS ୱାର୍ଡର ଯାହା ବି ଆପଣ ଥାଏ, ପ୍ରିଣ୍ଟର, ଆପଣ ପ୍ରିଣ୍ଟରରେ ପାଇବେନି, ଲେଟର ନୁହଁ, ସବୁତକ ମେନୁରେ ହିଁ ପାଇଯିବେ। କ'ଣ କହିଲି? ଆପଣ ଯାହା ବି କମାଣ୍ଡ MS ward ଭିତରେ ପାଉଛନ୍ତି, ସବୁତକ ଆପଣ କୋଉଠି ଆଭେଲେବଲ୍ ରହିବ? ମେନୁରେ ଆଭେଲେବଲ୍ ରହିବ। ମେନୁକୁ ଗଲା ପରେ ଯାହା କରିବାର ଇଚ୍ଛା ତାପରେ ଆପଣ କରିପାରିବେ। ବୁଝିଗଲେ ନା? ମେନୁରେ ବହୁତ ପ୍ରକାର ମେନୁ ଆପଣ ପାଇଯିବେ, ମେନୁ ସବ୍ ମେନୁ ବହୁତ ଗୁଡ଼ିଏ ଆପଣ ପାଇଯିବେ। ସେଠି ଆପଣ ଯାହା ବି ଆପଣଙ୍କ MS ୱାର୍ଡରେ କରିବାର ଅଛି ଆରାମସେ କରିପାରିବେ। ଓକେ, 1 ନମ୍ବର ଅପସନ୍ ଇଜି ଥିଲା, ସି ଥିଲା। ନେକ୍ସଟ 2 ନମ୍ବର, ଇଏ ବି ଗୋଟେ ବେସିକ୍ ଟାଇପ୍ର କ୍ୱେଶ୍ଚନ୍ ଅଛି। What is the default font in MS Word? ଆପଣ MS ward use କରୁଛନ୍ତି, ଓକେ, ତା ଡିଫଲ୍ଟ ଫଣ୍ଟ ଥିବ। ଫଣ୍ଟ ଥିବ ମାନେ କ'ଣ? ଯେଉଁ ଆପଣ ଷ୍ଟାଇଲରେ ଆପଣଙ୍କ ୱାର୍ଡ ଲେଖୁଛନ୍ତି, ଏ ଯେଉଁ ଆପଣ ଲେଖା ହେଇଛି, ଓକେ, ଆରିଆଲ ଗୋଟେ ଆପଣଙ୍କର ଷ୍ଟାଇଲର ଥାଏ। ଓକେ, ଆରିଆଲ ତ ଆପଣଙ୍କର ନଥାଏ MS ୱାର୍ଡର ଡିଫଲ୍ଟ। ଓକେ, ଟାଇମ୍ ରୋମାନ ମନେ ରଖିବି ଓଲ୍ଡ ଭର୍ସନରେ ଆସୁଥିଲା। କ'ଣ କହିଲେ? ଟାଇମ୍ ରୋମାନଟା ଆପଣଙ୍କର ଓଲ୍ଡ ଭର୍ସନ ଆସୁଥିଲା, ଲାଟେଷ୍ଟ ଭର୍ସନରେ ଆସୁନି। ଓକେ, ଆପଣଙ୍କର କ୍ୟାଲିବ୍ରି, କ'ଣ କହିଲି? କ୍ୟାଲିବ୍ରି ଆପଣ ଲେଖିଥିଲେ କରିପାରିବେ, ନହେଲେ କ୍ୟାଲିବ୍ରି ବଡି ଲେଖିଲେ ବି ସେଇଟା ତାର ରାଇଟ୍ ଆନ୍ସର ରହିବ। ଆଉ ଥରେ ମୁଁ କହୁଛି, ବାଇ ଡିଫଲ୍ଟ ଆପଣଙ୍କର MS ward ଆପଣ ଓପନ୍ କରୁ କରୁ ଯେଉଁ ଲେଟରଟା ଆପଣ ଫଣ୍ଟରେ ଟାଇପ୍ କରିବେ ସେଟା କେଉଁ ଫର୍ମାଟ୍ରେ ଥାଏ? ମନେ ରଖିବେ କ୍ୟାଲିବ୍ରିରେ ଆପଣଙ୍କର ପାଇଯିବେ। ବୁଝିଗଲେ ସମସ୍ତେ ନା? ଓକେ, 2 ନମ୍ବର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ସି ରାଇଟ୍ ଆନ୍ସର ଆସିବ। ଏବେ 3 ନମ୍ବରକୁ ମୁଭ୍ ଅନ୍ କରିବା। 3 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। In Word you can use Word Art to, ଆପଣ ୱାର୍ଡ ଆର୍ଟ MS ୱାର୍ଡରେ କ'ଣ ପାଇଁ ୟୁଜ୍ କରିବେ ସେ କ୍ୱେଶ୍ଚନ୍ ସେ ପଚାରିଛି। ଠିକ୍ ଅଛି, ମେକ୍ କପିଜ୍ ପାଇଁ ଆପଣ ୱାର୍ଡ ଆର୍ଟ ୟୁଜ୍ କରାଯାଏ ନାହିଁ, ଫାର୍ଷ୍ଟ କଥା କଟିଗଲା। ଡିଲିଟ୍ ଟେକ୍ସଟ ନା, ଡିଲିଟ୍ ଟେକ୍ସଟ କରିବା ପାଇଁ ବି ଆପଣ ୱାର୍ଡ ଆର୍ଟ ୟୁଜ୍ କରାଯାଏନି। ଆପଣ କୋଉଥିପାଇଁ ୟୁଜ୍ କରାଯାଏ? ଫର୍ମାଟ୍ ଟେକ୍ସଟ। ଆପଣ ଟେକ୍ସଟର ଫର୍ମାଟିଂକୁ ଚେଞ୍ଜ କରିବା ପାଇଁ ଆପଣ କ'ଣ ୟୁଜ୍ କରିବେ? Word art. Okay, Microsoft Word ଯେଉଁମାନେ ୟୁଜ୍ କରୁଛନ୍ତି ୱାର୍ଡ ଆର୍ଟ ଓପନ୍ କରିଦେବେ, ଡିଫରେଣ୍ଟ ଡିଫରେଣ୍ଟ ଷ୍ଟ୍ରକ୍ଚର ଆପଣ କ'ଣ ପାଇଯିବେ? ଟେକ୍ସଟର ଫର୍ମାଟ୍ ପାଇଯିବେ, ତାକୁ ଆପଣ ଆରାମସେ ଆକ୍ସେସ୍ କରିପାରିବେ। 3 ନମ୍ବର ମନେ ରଖିବେ ଅପସନ୍ କୋଉଟା? ସି ରାଇଟ୍ ଆନ୍ସର ଯିବ। ସେଭ୍ ଟେକ୍ସଟ ମାରିବା ବି କିଛି ଦରକାର ନାହିଁ। ବୁଝିଗଲେ ସମସ୍ତେ? 3 ନମ୍ବର ସି ରହିଲା। ନେକ୍ସଟ 4 ନମ୍ବରକୁ ମୁଭ୍ ଅନ୍ କରିବା। 4 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? Which facility can you use in MS Word to merge and print multiple document? ଆପଣ ମର୍ଜ କରିବା ପାଇଁ କୋଉ ଆପଣ ଫ୍ୟାସିଲିଟି MS ୱାର୍ଡରେ ୟୁଜ୍ କରନ୍ତି, ତା ସହିତ ପ୍ରିଣ୍ଟ କରିବାର ଅଛି ମଲ୍ଟିପୁଲ୍ ଡକ୍ୟୁମେଣ୍ଟକୁ, କୋଉ ଫ୍ୟାସିଲିଟିଟା ଆପଣ MS ୱାର୍ଡରେ ୟୁଜ୍ କରନ୍ତି? ମନେ ରଖିବେ ଏଇଟା ଆପଣଙ୍କ ରାଇଟ୍ ଆନ୍ସର କୋଉଟା ରହିବ? ପ୍ରିଣ୍ଟ ମର୍ଜ ନଥାଏ, ମେଲ୍ ମର୍ଜ। କ'ଣ କହିଲେ? ଆପଣ ମେଲ୍ ମର୍ଜରେ ଆପଣ ଫ୍ୟାସିଲିଟି ପାଇଯିବେ। କ'ଣ ପାଇଯିବେ ଆପଣ? ଯାହାଫଳରେ କ'ଣ କରିପାରିବେ? Use MS Word to merge କରିପାରିବେ, ତା ସହିତ ପ୍ରିଣ୍ଟ କରିପାରିବେ ଡକ୍ୟୁମେଣ୍ଟ। କୋଉଥିରେ? ମେଲ୍ ମର୍ଜରେ ଏଇଟା ପସିବଲ। 4 ନମ୍ବର ବି ରାଇଟ୍ ଆନ୍ସର। ଏଇଟା ବି ଏକ୍ଜାମରେ ଏଇଭଳିଆ କ୍ୱେଶ୍ଚନ୍ ବହୁତ ଥର ଆସିଛି। ଓକେ, ନେକ୍ସଟ 5 ନମ୍ବରକୁ ମୁଭ୍ ଅନ୍ କରିବା। 5 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? The quickest and easy way in Word to locate a particular word or phrase in document to use in command. ତା ମାନେ ଆପଣ ଗୋଟେ କମାଣ୍ଡ ୟୁଜ୍ କରିବେ, ଯୋଉ କମାଣ୍ଡରେ ଆପଣ କ'ଣ କରିପାରିବେ? ପର୍ଟିକୁଲାର ୱାର୍ଡ, ଧନ୍ୟ ଗୋଟେ ଆପଣ PDF ନିଅନ୍ତୁ, ଗୋଟେ ଆପଣ କହିପାରିବେ କ'ଣ ଗୋଟେ ୱାର୍ଡ ଫାଇଲରେ ସୁନୀଲ କେତେ ଜାଗା ଲେଖା ହେଇଛି ସେଟା ଫାଇଣ୍ଡ ଆଉଟ୍ କରିବାର ଅଛି। ଓକେ, ନହେଲେ ଆପଣ କହିବେ ଟୁ କେତେ ଜାଗା ଲେଖା ହେଇଛି ତ ଆମେ ଫାଇଣ୍ଡ ଆଉଟ୍ କରିବାର ଅଛି। କିଛି ନାହିଁ ୟାର, କଣ୍ଟ୍ରୋଲ ଆପଣଙ୍କ ଏଫ୍ କୁ, ଓକେ, କଣ୍ଟ୍ରୋଲ ଏଫ୍ ଫାଇଣ୍ଡକୁ ମାରିଦେଲା ପରେ ସେ ଅଟୋମେଟିକାଲି ସବୁ ତ ଯୋଉ ୱାର୍ଡ କି ୱାର୍ଡକୁ ଦେବେ, ଯୋଉ କମାଣ୍ଡ ଆପଣ ଏଣ୍ଟ୍ରି କରିବେ ସେଇ କମାଣ୍ଡର ୱାର୍ଡ ଗୁଡ଼ାକ ଆପଣ ଲିଷ୍ଟରେ ସେ ଶୋ କରିଦେବ। ଓକେ, ତ ରିପ୍ଲେସ୍ ନୁହଁ, ସେଟା ଆପଣ ଫାଇଣ୍ଡରେ ପାଇଯିବେ। କ'ଣ କହିଲେ? ଆପଣ ଯଦି କମ୍ପ୍ୟୁଟର ଫାଇଣ୍ଡ ମାନେ କଣ୍ଟ୍ରୋଲ ଏଫ୍ ମାରିବେ, ନହେଲେ ଫାଇଣ୍ଡ ଅପସନକୁ ପଳେଇବେ। ଫାଇଣ୍ଡରେ ଆପଣ ଯୋଉଟା ଆପଣ ଚାହୁଁଛନ୍ତି ସେଇଟା ଆପଣ ଆରାମସେ ପାଇଯିବେ, ଆରାମସେ ସେ ୱାର୍ଡ ଫାଇଲରୁ ଖୋଜିକି ଆପଣ ପାଇଯିବେ। ଓକେ, 5 ନମ୍ବର ବି ଆପଣ ଆନ୍ସର କୋଉଟା? ବି ସହିତ ଯାଇପାରିବେ। ନେକ୍ସଟ ଆମେ 6 ନମ୍ବରକୁ ମୁଭ୍ ଅନ୍ କରିବା। ଏ କ୍ୱେଶ୍ଚନଟା ଏକ୍ଜାମରେ ବହୁତ ଥର ପଡ଼ିଛି ଆଉ ବହୁତ କନଫ୍ୟୁଜିଂ କ୍ୱେଶ୍ଚନ, କାରଣ ଅପସନ୍ ଯଦି 63, 65 ବେଳେବେଳେ ଏମିତି ଲେଖା ହେଇଥାଏ, ବଟ୍ ଏଠି 60 ତ 5 ନାହିଁ ନା, ତା କଥା ଆମେ ଏଠି ଭାବିବା ବି କିଛି ଦରକାର ନାହିଁ। ଓକେ, ଦେଖିବା କ'ଣ ହେଇଛି କ୍ୱେଶ୍ଚନ୍ସରେ। What is the maximum number of, କ'ଣ କହିଲେ? What is the maximum number of, okay, column in a table, okay, MS Word? ତା ମାନେ MS Word ସେ କହୁଛି maximum number of, okay, column କେତେଟା ପାଇଯିବେ ଆପଣ MS Word ରେ। ମନେ ରଖିବେ 43 ନଥାଏ, 53 ନଥାଏ, ଆପଣ 63, କ'ଣ କହିଲି? 63ଟା କ'ଣ ପାଇଯିବେ ଆପଣଙ୍କର maximum number of column. Okay, ଯୋଉ ଆପଣ ଟେବୁଲ ଯୋଉ ବନେ ନା, ଯୋଉଟା ଆପଣ ଏଇଭଳିଆ ଟେବୁଲ ବନେଇବେ, ଓକେ, ତ ସେଥିରେ କଲମ କେତେଟା ପାଇବେ? 63ଟା ଆପଣ ପାଇବେ। ବୁଝିଗଲେ ସମସ୍ତେ? 6 ନମ୍ବର ମନେ ରଖିବେ ଅପସନ୍ କୋଉଟା? ଆପଣ ସି ସହିତ ଯିବେ। ଇଜି ଥିଲା, କିଛି ଡିଫିକଲ୍ଟ ନଥିଲା। ନେକ୍ସଟ ଯିବା ଏବେ 7 ନମ୍ବରକୁ ମୁଭ୍ ଅନ୍ କରିବା। 7 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। ସେ କହିଛି in MS Word which of the following do you use to change the margin? ଆପଣ ମାର୍ଜିନ୍ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି। ଆପଣ ଜାଣନ୍ତି ୱାର୍ଡରେ କ'ଣ ଚାରିପଟ ସାଇଜ୍ ମାର୍ଜିନ୍ ଥାଏ, ଆପଣ ତାର ମାର୍ଜିନ୍କୁ ଚେଞ୍ଜ କରିବା ପାଇଁ ଚାହୁଁଛନ୍ତି, ତ କେମିତି ଆପଣ ମାର୍ଜିନ୍ଟା ଚେଞ୍ଜ କରିପାରିବେ? 7 ନମ୍ବର ଅପସନ୍ ଏ ଯେତେବେଳେ ପଢ଼ିବା ଫର୍ମାଟିଂ ଟୁଲ୍ ବାର୍ ନା, ଆପଣ ଫର୍ମାଟିଂ ଟୁଲ୍ ବାର୍ରେ କ'ଣ କରିପାରିବେ ନା ମାର୍ଜିନ୍କୁ ଚେଞ୍ଜ କରିପାରିବେ। ସେକେଣ୍ଡ ସେ କହୁଛି ପେଜ୍ ସେଟଅପ୍ ଡାଇଲଗ୍ ବକ୍ସ। ହଁ, ଆପଣ ଯଦି ପେଜ୍ ସେଟଅପ୍ ଡାଇଲଗ୍ ବକ୍ସକୁ ପଳେଇବେ, ଆପଣ ଯେଉଁ MS ward ଯେଉଁ ମାର୍ଜିନ୍ ଦେଇଛନ୍ତି ତାକୁ ଆପଣ ଆରାମସେ ଚେଞ୍ଜ କରିପାରିବେ। ବୁଝିଗଲେ? 7 ନମ୍ବର କୋଉଟା? ଅପସନ୍ ବି ରାଇଟ୍ ଆନ୍ସର ଆସିବ। ପେଜ୍ ସେଟଅପ୍ ଡାଇଲଗ୍ ବକ୍ସରେ ଆପଣ କ'ଣ କରିପାରିବେ? ମାର୍ଜିନକୁ ଚେଞ୍ଜ କରିପାରିବେ। ଓକେ, 7 ନମ୍ବର ବି ରାଇଟ୍ ଆନ୍ସର ଆସିଲା। ନେକ୍ସଟ ଏବେ 8 ନମ୍ବରକୁ ମୁଭ୍ ଅନ୍ କରିବା। 8 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। By default your document print in mode. Okay, ଆପଣ ଯେଉଁ MS ward use କରୁଛନ୍ତି, ଧରିନିଅ ଆପଣ ପ୍ରିଣ୍ଟ କାଢ଼ିଲେ, MS ୱାର୍ଡର ଗୋଟେ ଡକୁମେଣ୍ଟକୁ ପ୍ରିଣ୍ଟ କାଢୁଛନ୍ତି, ସେ ଯେଉଁ ପ୍ରିଣ୍ଟ କାଢ଼ିବେ ସେଇଟା କେଉଁ ଆପଣଙ୍କର ମୋଡ୍ରେ ଥାଏ? କାରଣ ଆପଣ ଜାଣିଛନ୍ତି ଦୁଇ ପ୍ରକାର ମୋଡ୍ ଥାଏ। ଆପଣ ଯଦି ପ୍ରିଣ୍ଟିଂ ମୋଡ୍ରେ ଗୋଟେ ହେଉଛି ଆପଣ ପୋର୍ଟ୍ରେଟ୍ ଥାଏ, ଆଉ ଗୋଟେ ମନେ ରଖିବେ ଲ୍ୟାଣ୍ଡସ୍କେପ୍ ମୋଡ୍ ଥାଏ। ଯୋଉଟା ଆପଣ ଲ୍ୟାଣ୍ଡସ୍କେପ୍ କୋଉଟା? ଆପଣ ଯଦି ପାୱାର ପଏଣ୍ଟ ୟୁଜ୍ କରୁଛନ୍ତି ସେଟା ଲ୍ୟାଣ୍ଡସ୍କେପ୍ ମୋଡ୍ରେ ଥାଏ। ତ ପୋର୍ଟ୍ରେଟ୍ରେ ସାଇଜ୍ ଆପଣଙ୍କର ଏମିତି ପାଇଯିବେ, ଲ୍ୟାଣ୍ଡସ୍କେପ୍ରେ କେମିତି ପାଇବେ? ଏମିତି ଆପଣ ତାର ସାଇଜ୍ଟା ପାଇଯିବେ। ବୁଝିଗଲେ? ଓକେ, ଦୁଇଟାକ ଭିତରେ ଡିଫରେନ୍ସ କ'ଣ? ଲ୍ୟାଣ୍ଡସ୍କେପ୍ ନୁହଁ, ଆପଣ ଯଦି MS ୱାର୍ଡରେ ଆପଣ ପ୍ରିଣ୍ଟ କାଢୁଛନ୍ତି ବାଇ ଡିଫଲ୍ଟ, ତ ମନେ ରଖିବେ ପୋର୍ଟ୍ରେଟ୍ ମୋଡ୍ରେ ହିଁ ସେ ଆପଣଙ୍କର ବାହାରିଯିବ। ଓକେ, 8 ନମ୍ବର ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 9 ନମ୍ବରକୁ ମୁଭ୍ ଅନ୍ କରିବା। ନହେଲେ ଟିକେ ଲେନ୍ଦି କ୍ୱେଶ୍ଚନ୍ ଅଛି, ଲେନ୍ଦି କ୍ୱେଶ୍ଚନକୁ ଏକ୍ସଟେନସନ୍ ଗୁଡ଼ାକ ପଚାରିଛି। ଓକେ, ମ୍ୟାଚ୍ ଦ ଫଲୋଇଂ, ଆପଣ ଯେଉଁ ଯେଉଁ ଏକ୍ସଟେନସନ୍ ଦେଇଛି ତାକୁ ମ୍ୟାଚ୍ କରିବାର ଅଛି। ଦେଖନ୍ତୁ, File extension, okay, for PowerPoint ପାଇଁ ଆପଣ କ'ଣ ହେବ? ପାୱାର ପଏଣ୍ଟର PPTX। Okay, ଏଇଟା ସମସ୍ତଙ୍କୁ ଜଣା ଅଛି। ତାମାନେ ଏ ର 3 ସହିତ ମ୍ୟାଚ୍ ଖାଇଲା। କ'ଣ କହିଲେ? ଏ ର 3 ସହିତ ମ୍ୟାଚ୍ ଖାଇଲା। ଅପସନ୍ ଏ ର ଅଛି, କାଟିଦେବା, ଆଉ କିଛି ପଢ଼ିବା ହିଁ ଦରକାର ନାହିଁ। ଏଭଳି ଆପଣ ବନିପାରେ, ବଟ୍ ମୁଁ ପଢ଼ିକି ଆନ୍ସର ଦେଇଦେଉଛି, କାରଣ ଏଇଟା ଏକ୍ଜାମର କ୍ୱେଶ୍ଚନ୍ ଥିଲା ନା। ଫାଇଲ୍ ଏକ୍ସଟେନସନ୍ ୱାର୍ଡର କ'ଣ ଆପଣଙ୍କର ଆସିବ? ୱାର୍ଡର କ'ଣ ଆସିବ? DOCX। ଜମା ଟେକ୍ସଟ ମାରିଦେବେନି। ଟେକ୍ସଟ ଅପସନ୍ ଡି ରେ ଆପଣଙ୍କର 4 ଟେକ୍ସଟ ଅଛି ଏଇଟା ଅଲରେଡ଼ି। ଓକେ, ଫାଇଲ୍ ଏକ୍ସଟେନସନ୍ ଏକ୍ସେଲରେ କ'ଣ? ଏକ୍ସେଲ XLXX। Okay, ଏଇଟା ଜାଣିଥିବେ ସମସ୍ତେ। 9 number simple answer option A ହେବ, ସମସ୍ତେ ପିକ୍ କରିଥିବେ। ସବୁଠୁ ଇଜି କ୍ୱେଶ୍ଚନ୍ ସେଇଟା ଥିଲା। ଓକେ, ନେକ୍ସଟ ଯିବା 10 ନମ୍ବରକୁ ମୁଭ୍ ଅନ୍ କରିବା। 10 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟିକେ ଡିଫିକଲ୍ଟ କ୍ୱେଶ୍ଚନ୍ ଅଛି, ଟିକେ ଭାବିଚିନ୍ତି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ କ୍ୱେଶ୍ଚନ୍ ପଡ଼ିବା। କ୍ୱେଶ୍ଚନ୍ ସେ କ'ଣ କହୁଛି ଦେଖନ୍ତୁ, how to add a new word in dictionary in MS Word। ମାନେ ଆପଣ MS ୱାର୍ଡରେ କାମ କରୁଛନ୍ତି, ଆପଣ ଗୋଟେ ନୂଆ ୱାର୍ଡଟେ ଏଣ୍ଟ୍ରି କରିବାର ଅଛି, ତ କେମିତି ଆପଣ କରିପାରିବେ ସେ କ୍ୱେଶ୍ଚନ୍ ସେ ପଚାରିଛି। ଓକେ, ସ୍ପେଲିଂ ଗ୍ରାମାର ଯିବା କିଛି ଦରକାର ନାହିଁ। ଓକେ, ଆପଣ ଆରାମସେ ଇନସର୍ଟ ସିଲେକ୍ଟ ୱାର୍ଡ ନା, ଏଟା ବି ଦରକାର ନାହିଁ। ଇନ୍ ସ୍ପେଲିଂ ଗ୍ରାମାର, ହଁ ସରି, ସ୍ପେଲିଂ ଗ୍ରାମାର ଯିବା ଦରକାର, ନ୍ୟୁ ୱାର୍ଡ କିଛି ମାରିବା ଦରକାର ନାହିଁ। ଫାଇଣ୍ଡ ନ୍ୟୁ ୱାର୍ଡ ଆଉ ଆଡ୍ କରିପାରିବେ। କ'ଣ କହିଲି? ସ୍ପେଲିଂ ଗ୍ରାମାରକୁ ଯିବେ, ଫାଇଣ୍ଡ ଆପଣ କରିବେ ନ୍ୟୁ ୱାର୍ଡ, ତାପରେ ଆପଣ ଆରାମସେ ଆଡ୍ କରିପାରିବେ। 10 ନମ୍ବର ମନେ ରଖିବେ, ଅପସନ୍ ଆପଣଙ୍କୁ କୋଉଟା? ସି ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ 11 ନମ୍ବର ଯିବା। 11 ନମ୍ବର ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ଟ୍ରାଏ କଲେ। Okay, what is the use of track change in MS Word? ଆପଣ ଟ୍ରାକ୍ ଚେଞ୍ଜ କ'ଣ ପାଇଁ ୟୁଜ୍ କରିବେ MS ୱାର୍ଡରେ କ୍ୱେଶ୍ଚନ୍ ପଚାରିଛି। To look the document if change are done, ନା, ଏଥିପାଇଁ ଆପଣ ୟୁଜ୍ କରିବେନି। To record changes done to the document by multiple editor, ତା ମାନେ କେତେ ଥର ମଲ୍ଟିପୁଲ୍ ଏଡିଟର ଦ୍ୱାରା ଆପଣ ଯେଉଁ ରେକର୍ଡ, ଯେଉଁ ଆପଣଙ୍କର ଯେଉଁ ଆପଣ MS word ଯେଉଁ ରେକର୍ଡଟା ବନେଇଛନ୍ତି, ସେଟା କେତେ ଥର ଚେଞ୍ଜ ହେଇଛି, ତାକୁ ଆମେ କ'ଣ କହିବା? ଟ୍ରାକ୍ ଚେଞ୍ଜ ବୋଲି ଆପଣ କହିବେ। ଓକେ, ମଲ୍ଟିପୁଲ୍ ଏଡିଟର ଦ୍ୱାରା କେତେ ଥର ଚେଞ୍ଜ ହେଇଛି, ତାକୁ ଆମେ ଚେଞ୍ଜକୁ ଆମେ କ'ଣ କହିବା? ଟ୍ରାକ୍ ଚେଞ୍ଜ ବୋଲି କହିବା। କିଛି ପିଲା ଏ କ୍ୱେଶ୍ଚନଟା ଫାର୍ଷ୍ଟ ଟାଇମ୍ ବି ପଡ଼ିଥାଇ ପାରନ୍ତି। ଓକେ, 11 ନମ୍ବର ମନେ ରଖିବେ, ଅପସନ୍ କୋଉଟା? ବି ରାଇଟ୍ ଆନ୍ସର ଆସିବ। 12 ନମ୍ବରକୁ ମୁଭ୍ ଅନ୍ କରିବା। Drop cap is used in a document MS Word। ତାମାନେ ଆପଣ ଡ୍ରପ୍ କ୍ୟାପ୍ କ'ଣ ପାଇଁ ୟୁଜ୍ କରାଯାଏ ଆପଣଙ୍କର MS ୱାର୍ଡରେ? ମନେ ରଖିବେ, ଆପଣ ଯେତେବେଳେ ନ୍ୟୁଜ୍ ପେପର ଉପରେ ଦେଖିଥିବେ ଲେଖା ହେଇଥିବ ଏସ୍ ଏମିତି ବଡ଼ ଲେଖା ହେଇଥିବ, ତାପରେ ଛୋଟ ଛୋଟ ଲେଖା ହେଇଥିବ, ପୁଣି ସେକେଣ୍ଡରେ ଏମିତି ଏମିତି ଲେଖା ହେଇଥିବ। ତ ସେଇଟାକୁ ହିଁ ଡ୍ରପ୍ କୁହାଯାଏ। ମାନେ ଇନିସିଆଲ ଲେଟରଟା ଆପଣଙ୍କ କ୍ୟାପିଟାଲରେ ରହିବା କଥା ରହିବ। ଡ୍ରପ୍ ଅଲ୍ କ୍ୟାପିଟାଲ ଲେଟର ହୁଏନି। ଅଟୋମେଟିକାଲି begin each paragraph with, ନା, ଇଚ୍ ପାରାଗ୍ରାଫ ହୁଏନି। To begin a paragraph with a large dropped initial capital letter. Option ମନେ ରଖିବେ 12 ନମ୍ବର ସି ହେବ, ଆଉ କାହାକୁ ଏଠି ପିକ୍ କରିବା ଦରକାର ନାହିଁ। ବୁଝିଗଲେ? ଇନିସିଆଲ ଲେଟରଟା ଆପଣଙ୍କ ହେବ କ୍ୟାପିଟାଲ ଲେଟର ଆପଣ ବନିଯିବ। 12 ନମ୍ବର ସି ରହିଲା। 13 ନମ୍ବର ଯିବା। 13 ନମ୍ବର ସି କହୁଛି ମ୍ୟାଚ୍ କରିବାର ଅଛି, ଠିକ୍ ଅଛି। Match the appropriate, okay, application software with their respective function. ଦେଖନ୍ତୁ, MS ୱାର୍ଡର କାମ କ'ଣ? ଅପସନ୍ ଏ ସହିତ ୱାର୍ଡ ପ୍ରୋସେସିଂ ଲଗେଇଦେବା, ମାନେ ଅପସନ୍ ଆପଣଙ୍କର ଏ ସହିତ 2 ଆସିଲା। ତାମାନେ ଅପସନ୍ କୋଉଟା କୋଉଟା ବଞ୍ଚିଲା? ଏ କଟିଲା, ବାକି ତିନିଟା ଆଗ ଆପଣଙ୍କର ବଞ୍ଚିଛି। କ'ଣ କହିଲେ? ତିନିଟା ଆଗ ବଞ୍ଚିଛି। ଓକେ, ଠିକ୍ ଅଛି। MS ଆକ୍ସେସରେ କ'ଣ ହେବ? ଡାଟାବେସ୍ ମ୍ୟାନେଜମେଣ୍ଟ, ତାମାନେ ବି ସହିତ ଅପସନ୍ ଆପଣଙ୍କର ପଏଣ୍ଟ ଏ ଆସିବ। ଓକେ, ତ ଅପସନ୍ କୋଉଟା? ଏ ବି କଟିଗଲା, ସି କଟିଗଲା, ଅପସନ୍ ଡି ରାଇଟ୍ ଆନ୍ସର ଆସିବ, କାରଣ ଏ ଦୁଇଟାକୁ ଆମେ ଫଲୋ କରିଗଲେ ନା। ଫାଷ୍ଟର ଦୁଇଟା ଆପଣଙ୍କର ଆସିବ। ଫାଷ୍ଟର କ'ଣ ଆସିବ? ୱାର୍ଡ ପ୍ରୋସେସିଂ। MS ଆକ୍ସେସର କ'ଣ ଆସେ? Database management system. Okay, PowerPoint ତ ଜାଣିଥିବେ, ପ୍ରେଜେଣ୍ଟେସନ୍ ସ୍ଲାଇଡ୍। ଡି ଆପଣଙ୍କର ଡିର ଆପଣଙ୍କର, ସରି, ସିର ଆପଣଙ୍କର 4 ଆସିବ। ସିର 4 ଅଛି, ଡିର 3 ଅଛି। ଓକେ, ଏକ୍ସେଲ ଆପଣଙ୍କର କ'ଣ ଥାଏ? ସ୍ପ୍ରେଡସିଟ୍ର କାମ ଆପଣଙ୍କର କାମ ବନେ। ଓକେ, 13 ନମ୍ବର ଆପଣ ସିମ୍ପଲ ଆନ୍ସର ଗୋଟେ ଡି ସହିତ ଯାଇପାରିବେ। ଓକେ, ନେକ୍ସଟ 14 ନମ୍ବର ମୁଭ୍ ଅନ୍ କରିବା। 14 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। A red wave line under a word indicate that the word, okay, ଆପଣ ମନେ ରଖିବେ, ବେଳେବେଳେ MS ୱାର୍ଡରେ କାମ କଲା ବେଳକୁ ସେ ୱାର୍ଡ ତଳେ ଏମିତି ରେଡ୍ ଅଣ୍ଡରଲାଇନ୍ ଥିବ। ଯଦି ଏଠି ଏସ୍ଟା କଟିଯାଇଛି, ସେ ଗୋଟେ ଦେଖେଇଦେବ କ'ଣ? ରେଡ୍ର ଅଣ୍ଡରଲାଇନ୍ ଦେଖେଇଦେବ। ତା ମାନେ କ'ଣ? ମିସପେଲ୍ ଥିଲେ ସେ ଆପଣଙ୍କୁ ଦେଖେଇଦେବ। କ'ଣ କହିଲେ? ଆପଣଙ୍କୁ ଯଦି ମିସପେଲ୍ ଥିବ ସେ ଆପଣଙ୍କୁ ଦେଖେଇଦେବ। ଓକେ, ମିସପେଲ୍ ଥିଲେ ସେ ୱାର୍ଡଟାକୁ ସେ ଆପଣଙ୍କୁ ଶୋ କରିଦେବ। ତ ପିକ୍ କରିବା। ଓକେ, ଦେଖନ୍ତୁ ସେ କହୁଛି ଏଠି କ'ଣ, ଗୋଟେ ସେକେଣ୍ଡ, ମିସପେଲ୍ ଥିଲେ ସେ ଆପଣଙ୍କୁ ଦେଖେଇଦେବ। ତ ଏଇଟା କୋଉ ଅପସନ୍ ହେବ? ଏଇଟା ଅପସନ୍ କୋଉଟା? ଏଇଟା ଆପଣଙ୍କର ବି ଥିଲା ନା, ବି କୁ ପିକ୍ କରିଦେବା। It is not the dictionary file, ଏଇଟା ଡିକ୍ସନାରୀ ଫାଇଲ୍ ନଥିବ, therefore might be misspelled. Option B ହେବ। ଡିକ୍ସନାରୀ ଯେଉଁ ୱାର୍ଡ ନଥିବ ସେଇଟା ବି ଶୋ କରିଦିଏ। ଏମିତି ନାହିଁ ଯେ ଆପଣ କହିବେ ଯେତେ ସବୁ ନାଲି ରେଡ୍ କଲର୍ ଦେଖେଇବ ସବୁତକ ଆପଣଙ୍କର ମିସପେଲ୍ଡ ଅଛି କି, ନା ନା, ସେମିତି ନଥାଏ। ଆପଣ କଲର ସ୍ପେଲିଂ ବି ଦେଖିପାରିବେ। ସେଠି କ'ଣ ହୁଏ? ରେଡ୍ କଲର ଦେଖେଇଦିଏ, ତା ମାନେ ଯେ ସ୍ପେଲିଂ ଭୁଲ ନା, ଆପଣଙ୍କର କିଛି ୱାର୍ଡ ଡିକ୍ସନାରୀରେ ନଥାଏ, ସେଇଟାକୁ ସେ ପିକ୍ କରିପାରିବେ। 14 ନମ୍ବର ଅପସନ୍ ବି ରହିବ। ନେକ୍ସଟ 15 ନମ୍ବର ଯିବା। 15 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼େ ଦେଖନ୍ତୁ। ସେ କହିଛି what program is used in MS Word to check spelling. Okay, spelling ପାଇଁ ଆପଣ କ'ଣ ୟୁଜ୍ କରିବେ? ସ୍ପେଲର ନୁହଁ, ସ୍ପେଲ୍ ଚେକ୍ ଗୋଟେ ଥାଏ, ଯେଉଁଥିରେ ଆପଣ କ'ଣ କରିପାରିବେ? MS ward ସ୍ପେଲିଂକୁ ଚେକ୍ କରିପାରିବେ। 15 ନମ୍ବର ସିମ୍ପଲ ଆନ୍ସର କୋଉଟା? ବି ସହିତ ଯିବେ, ଆଉ କିଛି ପିକ୍ କରିବା ଦରକାର ନାହିଁ। ନେକ୍ସଟ 16 ନମ୍ବରକୁ ମୁଭ୍ ଅନ୍ କରିବା। 16 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। If you need to edit, okay, header or footer of a document with menu tab, so okay, which menu tab? Okay, ତାମାନେ ସେ କହୁଛି ଆପଣ ହେଡର ଆଉ ଫୁଟର ଯୋଉ ଆପଣ ଡକୁମେଣ୍ଟ ତାକୁ ଏଡିଟ୍ କରିବା ପାଇଁ ଚାହୁଁଛନ୍ତି, ହେଡର ମାନେ କ'ଣ? ଆପଣ ଉପରେ ଯେଉଁଟା ଲାଇନ୍ଟା ଆସିଲା, ତଳଟା ଆପଣଙ୍କର ଫୁଟର ଆସିବ। ତାମାନେ ଆପଣ ଏଇଠି କ'ଣ କରିବା ପାଇଁ ଚାହୁଁଛନ୍ତି? ଏଡିଟ୍ କରିବା ପାଇଁ ଚାହୁଁଛନ୍ତି ହେଡରରେ ଧରିନିଅ। ଓକେ, ତ ଆପଣ କେଉଁ ଟ୍ୟାବ୍କୁ ଆସିଲେ ଆପଣଙ୍କର କାମ ବନିଯିବ? ମନେ ରଖିବେ, ହେଡର ଆଉ ଫୁଟର ଦୁଇଟାକ ଆପଣ କେଉଁ ଟ୍ୟାବ୍ରେ ଥାଏ? ଇନସର୍ଟ ଟ୍ୟାବ୍ରେ ଆପଣ ପାଇଯିବେ। ଇନସର୍ଟ ହେଡର ଆଉ ଫୁଟର ଦେଲେ ସେ ଅଟୋମେଟିକ୍ ଗୋଟେ ପେଜ୍ରେ ଆପଣ ହେଡର ଆଉ ଫୁଟର ଆଡ଼୍ ହେଇଯିବ। ବୁଝିଗଲେ ନା? ତ ସେଥିପାଇଁ ଆପଣ ହେଡର ଫୁଟର କେଉଁଠି ପାଇବେ? ଇନସର୍ଟ ଟ୍ୟାବ୍ରେ ପାଇଯିବେ। 16 ନମ୍ବର ଅପସନ୍ ଏ ରହିବ। 17 ନମ୍ବରକୁ ଯିବା। 17 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। What is the default format for saving a Word document in MS Word 2070 or above? Okay. 2000 ଆପଣଙ୍କର 7, 2007 ତା ପରଠୁ ଆପଣଙ୍କ ଯେଉଁ ବି ଆପଣଙ୍କର MS Word ଆପଣଙ୍କର ଯେଉଁ ଡକୁମେଣ୍ଟ ସେଭ୍ ହେଉଛି, ତାର ଏକ୍ସଟେନସନ୍ ଫାଇଲ୍ କ'ଣ ଥାଏ? ମନେ ରଖିବେ .doc, ମନେ ରଖିବେ ଓଲ୍ଡ ଭର୍ସନରେ ଆସୁଥିଲା .doc। .docx ଆପଣଙ୍କର ଲାଟେଷ୍ଟ ଭର୍ସନ। କ'ଣ କହିଲେ? ଲାଟେଷ୍ଟ ଭର୍ସନରେ .docx ଆପଣଙ୍କର ଆସିଲା। ତାମାନେ ଆମେ ଅପସନ୍ କୋଉଟା ବି କୁ ପିକ୍ କରିବା। ଏବେ ବି ଆପଣଙ୍କର ଚାଲିଛି DOCX ଚାଲିଛି। ଓକେ, 17 ନମ୍ବର ବି ରହିବ। ନେକ୍ସଟ 18 ନମ୍ବର ଯିବା। 18 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। Using Microsoft Word, find ଆଉ replacement feature you can, okay. ତାମାନେ ସେ କହୁଛି ଆପଣ ମାଇକ୍ରୋସଫ୍ଟ ୱାର୍ଡରେ ଫାଇଣ୍ଡ ଆଉ ରିପ୍ଲେସମେଣ୍ଟ ଫିଚର୍ସରେ କ'ଣ କରିପାରିବା। ବଢ଼ିଆ ଫିଚର୍ସଟା ୟାର, ବହୁତ ଥର ଆପଣଙ୍କ କାମରେ ଆସିବ ଯେଉଁମାନେ ୱାର୍ଡରେ କାମ କରୁଛନ୍ତି। ମନେ ରଖିବେ, ସେ କ'ଣ କରିବ? ରିପ୍ଲେସ୍ ବୋଥ୍ ଟେକ୍ସଟ ଆଉ ଫର୍ମାଟିଂ। ସେ ଆପଣଙ୍କ ଯାହା ବି ଟେକ୍ସଟ କରିଛନ୍ତି ତାକୁ ସେ ରିପ୍ଲେସ୍ କରିଦେବ, ମଲ୍ଟିପୁଲ୍ ଜାଗାରେ ବି ସେ ରିପ୍ଲେସ୍ କରିଦେବ। ଧରିନିଅ ଗୋଟେ ୱାର୍ଡ ଟୁ, ଧରିନିଅ ମୁଁ କହୁଛି ଦ ଯେଉଁ ୱାର୍ଡ ଅଛି, ଦ ଜାଗାରେ ଏ ଲେଖିବାର ଅଛି। ଏ ଦଟା ଆପଣଙ୍କର ପ୍ୟାସେଜରେ ମାନେ ପୁରା ଡକୁମେଣ୍ଟ ଯେତେ ଜାଗାରେ ଅଛି ତାକୁ ଏ କୁ ରିପ୍ଲେସ୍ କରିବାର ଅଛି। କିଛି ନାହିଁ, କଣ୍ଟ୍ରୋଲ ଫାଇଣ୍ଡ କରିଦିଅନ୍ତୁ, ସେ ୱାର୍ଡ ପକେଇଦେବେ, ସାଙ୍ଗେ ସାଙ୍ଗେ ରିପ୍ଲେସ୍ କରିଦେବେ। ବୁଝିଗଲେ ନା? କଣ୍ଟ୍ରୋଲ ଏଚ୍ କରିକି ଆପଣ ଆରାମସେ କରିପାରିବେ। 18 number option A right answer ଆସିବ। 19 ନମ୍ବର ଯିବା। 19 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି ବୁଝିବା ଦେଖନ୍ତୁ। Word offer certain way in which user can move around in document. Okay, Word ଆପଣଙ୍କୁ ସର୍ଟନ୍ କ୍ରାଇଟେରିଆ ଦିଏ ଯାହାଫଳରେ ଆପଣ ମୁଭ୍ କରିପାରିବେ ଡକୁମେଣ୍ଟର ଗୋଟେ ଜାଗାରୁ ଆଉ ଗୋଟେ ଜାଗାକୁ। ତ କେମିତି କୋଉ କୋଉ ପ୍ରୋସେସରେ କରିପାରିବେ? ସ୍କ୍ରଲିଂରେ ତ ଆମେ କରିପାରିବା ନା, ଆରାମସେ ସ୍କ୍ରଲରେ କରିପାରିବା। ଡାଇରେକ୍ଟଲି ଫାର୍ଷ୍ଟ ପେଜ୍ ଆଉ ଲାଷ୍ଟ ପେଜ୍କୁ ବି ଯାଇପାରିବା ସର୍ଟକଟ୍ କି ୟୁଜ୍ କରିକି। ଏ ବି possible by moving to the specific page. ଆମେ ସ୍ପେସିଫିକ୍ ପେଜ୍କୁ ବି ଯାଇ କରିପାରିବା। ଓକେ, ଏ ସବୁ କିଛି ଆପଣ କୋଉଥିରେ ଆପଣଙ୍କର ଆରାମସେ ଡକୁମେଣ୍ଟରେ ଫାଇଲ୍ରେ ଆପଣ କରିପାରିବେ। ଓକେ, ଏସବୁ ଫିଚର ଆପଣଙ୍କ MS ୱାର୍ଡରେ ଆଭେଲେବୁଲ୍ ଅଛି। 19 ନମ୍ବର ମନେ ରଖିବେ, ଡି ରାଇଟ୍ ଆନ୍ସର ଆସିବ। 20 ନମ୍ବର ଯିବା। ସେ କହୁଛି which of the following is not available version? କୋଉଟା MS ୱାର୍ଡର କୋଉ ଭର୍ସନଟା ଆଦରୁ ନୁହଁ? ପିକ୍ କରିବା। ମନେ ରଖିବେ, ଅଫିସର 95, ଆପଣଙ୍କର 95 ଗୋଟେ ଭର୍ସନ ଥିଲା, ଏକ ଆପଣ ଠିକ୍ ମାରିବେ। 97 ଗୋଟେ ଭର୍ସନ ଥିଲା, ବଟ୍ 99 ଗୋଟେ ଭର୍ସନ ନଥିଲା। ତ 20 ନମ୍ବର ମନେ ରଖିବେ, ସି କୁ ପିକ୍ କରିବେ, ଏ ଭର୍ସନଟା ନଥିଲା। ବାକି ଆପଣଙ୍କ ତିନିଟା ଭର୍ସନ କମ୍ପ୍ୟୁଟରରେ ଆଭେଲେବୁଲ୍ ଥିଲା। ଓକେ, 20 ନମ୍ବର ଆପଣ ଆରାମସେ ଅପସନ୍ ସି କୁ ପିକ୍ କରିପାରିବେ। ନେକ୍ସଟ 21 କୁ ଯିବା। 21 ସେ କହିଛି what type of document is allowed to be created by MS Word by default? ତ ଆପଣ जो बाय डिफॉल्ट कंप्यूटर जो ଆପଣଙ୍କର କ'ଣ କରେ, MS Word जो ଆପଣଙ୍କର ଡକୁମେଣ୍ଟ କ୍ରିଏଟ୍ କରେ, ସେଟା କୋଉଟା? ମନେ ରଖିବେ, କିଛି ନାହିଁ ୟାର, ଅପସନ୍ ଅଛି। WPI କେବେ କରେ, IXT କେବେ କରେ ନା DOT ନୁହଁ, ଆପଣ DOC, ତାକୁ ଡକୁମେଣ୍ଟ ହିଁ କୁହାଯାଏ। ଅପସନ୍ 21ର ସିମ୍ପଲ୍ ଆନ୍ସର ଅପସନ୍ ଏ କୁ ପିକ୍ କରିବେ, ଆଉ କିଛି ପିକ୍ କରିବା ଦରକାର ହିଁ ଏଠି ନାହିଁ। ବୁଝିଗଲେ? ଇଜି ଥିଲା, ଅପସନ୍କୁ ଡାଇରେକ୍ଟ ହିଟ୍ କରିପାରିବେ। ନେକ୍ସଟ 22କୁ ଯିବା। ୱାର୍ଡ କାଉଣ୍ଟ ଫିଚର। ଆପଣ ଜାଣିଛନ୍ତି MS ward ଗୋଟେ ବଢ଼ିଆ ଫିଚର ଅଛି ୱାର୍ଡ କାଉଣ୍ଟ ଫିଚର, ଯାହାଫଳରେ ଆପଣ କ'ଣ ସବୁ କିଛି ଜାଣିପାରିବେ, କେଉଁ ୱାର୍ଡରେ ଅଛନ୍ତି, କେତେ ପେଜ୍ ହେଲା, କେତେ ପାରାଗ୍ରାଫ ହେଲା, ଏ ଟୁ ଜେଡ୍ ସବୁ କିଛି ଜାଣିପାରିବେ। ପଢ଼ିବା ଅପସନ୍ ଆପଣଙ୍କର କ'ଣ କ'ଣ ଅଛି ଦେଖିବା, କ'ଣ କ'ଣ ଆପଣ ଅପସନ୍ ଅଛି। Provide information about the number of word in the document. ଆପଣଙ୍କ ଡକୁମେଣ୍ଟରେ କେତେ ୱାର୍ଡ ଅଛି ସେ ଫାଇଣ୍ଡ ଆଉଟ୍ କରିଦିଏ। ସେକେଣ୍ଡ ସେ କହୁଛି is useful when the length of the document is limited to some number of word. Okay, ହଁ, length of the document is limited to some number of word. କିଛି ନମ୍ବର ଅଫ୍ ୱାର୍ଡ ଲିମିଟେଡ୍ ଅଛି, ତାକୁ ବି ସେ ହେଲ୍ପ କରିବ, ଆପଣଙ୍କର ୟୁଜଫୁଲ୍ ହେଇଯିବ। Display the number of page, କେତେ ପେଜ୍ ଆପଣଙ୍କର ହେଲା ସେ ତଳେ ଦେଖେଇ ଦିଏ, ଷ୍ଟାଟସ୍ ବାର ଯେଉଁ ତଳେ ଥାଏ ସେଇଟା ଦେଖେଇ ଦିଏ। କ୍ୟାରେକ୍ଟର, ପାରାଗ୍ରାଫ ଆଣ୍ଡ ଲାଇନ୍ ସବୁ କିଛି ଡକୁମେଣ୍ଟ ସେ ଶୋ କରିଦିଏ। ଏଇଟା ତ କ'ଣ ୱାର୍ଡ କାଉଣ୍ଟର ଗୋଟେ ଫିଚର୍ସ ଆପଣଙ୍କର MS ୱାର୍ଡରେ। ଅପସନ୍ କୋଉଟା ଡି କୁ ମାରିବେ, ଅଲ୍ ଅଫ୍ the above ଆପଣ ପିକ୍ କରିପାରିବେ। ଓକେ, 22ର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 23 କି ଯିବା। 23 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା ଦେଖନ୍ତୁ। On how many document you can work simultaneously in MS Word? ତ MS Word ରେ simultaneously ଆପଣ କେତେ ଡକୁମେଣ୍ଟ ମାନେ କେତେଟା ଫାଇଲ୍ ଆପଣ ଡକୁମେଣ୍ଟ ଫାଇଲ୍ ଓପନ୍ କରିପାରିବେ? ବହୁତ କରିପାରିବେ ୟାର, ଅନଲିମିଟେଡ୍ ସେମିତି ଆପଣ କହିଲେ ଚଳେ, ମେମୋରି ସ୍ପେସ୍ ଉପରେ ଡିପେଣ୍ଡ କରେ, ବଟ୍ ଆପଣ ମୋର୍ ଦେନ୍ ଟୁ, ଓକେ, ଏଟା ପିକ୍ କରିବେ। ଏନି ନମ୍ବର ପିକ୍ କରିବେନି କି 1 2 ପିକ୍ କରିବେନି, ମୋର୍ ଦେନ୍ ଟୁ ଆପଣ ଆରାମସେ ପିକ୍ କରିପାରିବେ। ଦୁଇରୁ ଅଧିକ 3, 4, 5, 6 ଯେପର୍ଯ୍ୟନ୍ତ ମେମୋରି କାପାସିଟି ଅଛି ଆପଣ ଓପନ୍ କରିପାରିବେ, ଆରାମସେ ଓପନ୍ ହେଇଯିବ। ଓକେ, 23 ନମ୍ବର ଅପସନ୍ କୋଉଟା ଆପଣ ସି ସହିତ ଏଠି ପିକ୍ କରିକି ଯାଇପାରିବେ। ଓକେ, 24 ନମ୍ବରକୁ ମୁଭ୍ ଅନ୍ କରିବା। 24 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି, କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। Which of the following statement is incorrect? ମାନେ କୋଉଟା ଭୁଲ ଅଛି? Header are printed on the top margin, footer are printed bottom margin. ये ठीक ଅଛି, ये तो इनकरेक्ट नहीं, ये ठीक ଅଛି। Header ଆଉ footer normally carries information like page number, author name, date, company name. ହଁ, ଆପଣ ହେଡର ଆଉ ହେଡରରେ କ'ଣ ଉପରେ ଆପଣଙ୍କ ଡିଟେଲ୍ସ ଦିଅନ୍ତି ନା କାହା କାହା ବିଷୟରେ, ତଳଟା ପେଜ୍ ନମ୍ବର ରହିବ ନା, ଇଏ ବି ଠିକ୍ ଅଛି, ଏଥିରେ କିଛି ଏରର ନାହିଁ। No header ଆଉ footer are required in a single page document.
ହଁ, ଏଇଟା ବି ଆପଣଙ୍କର ପସିବଲ୍। ଗୋଟେ ସିଙ୍ଗଲ ପେଜ୍ ଡକୁମେଣ୍ଟରେ ଆପଣ ହେଡର ଫୁଟର କାମ କ'ଣ? ଓକେ, ଅପସନ୍ 3 ବି ଆପଣ ଠିକ୍ ସହିତ ଚାଲିବା। ଥରେ 4କୁ ପଢ଼ିଦେବା। 4 କ'ଣ କହୁଛି? Word will not allow having header and footer in a single page. ନା, ଆଲାଉ ଅଛି, ଆଲାଉ ଅଛି, ରଖିପାରିଲେ ହେବ। ଓକେ, ଦରକାର ନଥାଏ। ଓକେ, ଏଇଟା ଅପସନ୍ ଡିଟା ଆପଣଙ୍କର ମାନେ ଇନକରେକ୍ଟ, ବାକି ତିନିଟା correct. Okay, Word will not allow ନାହିଁ, ଆଲାଉ କରେନି, ଆଲାଉ କରେ, ଆପଣ ଦେଇପାରିବେ। ଓକେ, 24 ନମ୍ବର ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 25 ନମ୍ବରକୁ ମୁଭ୍ ଅନ୍ କରିବା। 25 ନମ୍ବର ସେ କହୁଛି, What word is used to describe the act of rectifying some text? Okay, କିଛି ଟେକ୍ସଟକୁ ଆପଣଙ୍କୁ ରେକ୍ଟିଫାଇଂ କରିବାର ଅଛି। ରେକ୍ଟିଫାଇ ମାନେ ଚେଞ୍ଜେସ୍ କରିବାର, ତାକୁ କ'ଣ କହିବା? ଇରେଜ୍, କରେକ୍ସନ୍ ନା ଏଡିଟ୍ ବୋଲି କୁହାଯାଏ। ଆପଣଙ୍କର MS ward ଯଦି କୌଣସି କିଛି ୱାର୍ଡକୁ ଆପଣ କ'ଣ କରୁଛନ୍ତି, ରେକ୍ଟିଫାଇ କରୁଛନ୍ତି ଟେକ୍ସଟକୁ, ତାକୁ ଏଡିଟ୍ ବୋଲି ଆପଣଙ୍କର କୁହାଯାଏ। ଓକେ, 25ର ଅପସନ୍ ସି ସହିତ ଯିବେ। ନେକ୍ସଟ 26କୁ ଯିବା। ଓକେ, 26 ବି ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। Word by default place a tab stop at every mark on the ruler. Okay, ତ ରୁଲରରେ ଆପଣ ୱାର୍ଡ ଯେତେବେଳେ ୟୁଜ୍ କରୁଛନ୍ତି, ରୁଲର କିଛି ଗୋଟେ ଥିବ ନା ବାଇ ଡିଫଲ୍ଟ। ସରି, ଏମିତି ତ ନଥାଏ ୱାର୍ଡ, ଆପଣ ୱାର୍ଡ ଏମିତି ଥାଏ। ଓକେ, କିଛି ତ ରୁଲର ସେ ସ୍ପେସ୍ ଗୋଟେ ଛାଡ଼େ ନା, ତ ସେ ସ୍ପେସ୍ଟା ବାଇ ଡିଫଲ୍ଟ କେତେ? 0.25 ନୁହଁ, 0.5। ମନେ ରଖିବେ, 0.5 left, right, top, bottom ସବୁଆଡ଼ୁ ସେ ଛାଡ଼ି ଦେଇଥାଏ ଅଲରେଡ଼ି ସ୍ପେସ୍ ବାଇ ଡିଫଲ୍ଟ। ଏଇଟା କମ୍ପ୍ୟୁଟରରେ MS ୱାର୍ଡରେ ଆଭେଲେବୁଲ୍ ଥାଏ। ଓକେ, 26ରେ ଆପଣ ଆରାମସେ ବି କୁ ପିକ୍ କରିପାରିବେ। ନେକ୍ସଟ 27କୁ ଯିବା। 27 ସେ କ୍ୱେଶ୍ଚନ୍ ସେ କ'ଣ କହିଛି? କ୍ୱେଶ୍ଚନ୍ ପଢ଼ିବା ଦେଖନ୍ତୁ। What is the default alignment for text paragraph in MS Word? ତାମାନେ ଆପଣ MS Word ରେ କାମ କରୁଛନ୍ତି, ଆପଣ ଟାଇପିଂ କରିବା ଷ୍ଟାର୍ଟ କଲେ, ସେ ବାଇ ଡିଫଲ୍ଟ କୋଉଠୁ ଷ୍ଟାର୍ଟ ହେବ? ଲେଫ୍ଟ ନା ସେଣ୍ଟର ନା ରାଇଟ୍ ନା କୋଉ ପଟୁ? ମନେ ରଖିବେ, ସବୁବେଳେ ଲେଫ୍ଟରୁ ଷ୍ଟାର୍ଟ ହେବ, ନା କି ସେଣ୍ଟର ନା କି ରାଇଟ୍। ଓକେ, ଆପଣ ସବୁବେଳେ ଆଲାଇନମେଣ୍ଟ କୋଉଠୁ ଷ୍ଟାର୍ଟ ହେଇଯିବ? ମନେ ରଖିବେ, ଯାହା ବି ଲେଖିବେ ଏ ଲେଫ୍ଟରୁ ହିଁ ଷ୍ଟାର୍ଟ ହେଇଯିବ, ସେଣ୍ଟରରୁ ବି ଷ୍ଟାର୍ଟ ହେବ ନାହିଁ। ଏଇଟା ବାଇ ଡିଫଲ୍ଟ ଆପଣ ଲେଫ୍ଟରୁ ହିଁ ଥାଏ। ଆପଣ ସେଣ୍ଟର କରିପାରିବେ, ବଟ୍ ବାଇ ଡିଫଲ୍ଟ ଲେଫ୍ଟରେ ଥାଏ। 27ର ବି ରାଇଟ୍ ଆନ୍ସର ଆସିବ। 28କୁ ଯିବା। 28 କ୍ୱେଶ୍ଚନ୍ ସେ କହୁଛି, a word processor would be use best to. Okay, ତାମାନେ ସବୁଠୁ ୱାର୍ଡ ପ୍ରୋସେସର ବେଷ୍ଟ ୟୁଜ୍ କ'ଣ ପାଇଁ? Type a story ୟାର, ପେଣ୍ଟ ପିକ୍ଚର, ଡ୍ର ଡାଇଗ୍ରାମ ଏସବୁର କିଛି କାମ ନଥାଏ। ଏକ୍ସପେଣ୍ଡିଚର, ଇନକମ୍ ଏସବୁ କ'ଣ ପାଇଁ? ଏକ୍ସେଲ ଅଛି ନା। ତ ଟାଇପ୍ ଏ ଷ୍ଟୋରି ପାଇଁ ଆପଣ କହିପାରିବେ ୱାର୍ଡ ଆପଣଙ୍କର ୟୁଜ୍ କରାଯାଏ ବହୁତ। ଓକେ, 29କୁ ଯିବା। 29 କ୍ୱେଶ୍ଚନ୍ ସେ କହୁଛି, name the file which start MS Word. ତାମାନେ ରନ୍ ୱିଣ୍ଡୋ। ଓକେ, ରନ୍ ୱିଣ୍ଡୋରେ ଆପଣ MS ୱାର୍ଡରେ କ'ଣ ଟାଇପ୍ କଲେ ଓପନ୍ ହେଇଯାଏ? ମନେ ରଖିବେ, ୱିନ୍ ୱାର୍ଡ। କ'ଣ କହିଲି? Win word.exe ଆପଣ ଯଦି ଟାଇପ୍ କରିକି ଏଣ୍ଟର କରିଦେବେ, ଡାଇରେକ୍ଟ ଆପଣଙ୍କର MS word open ହେଇଯିବ। କୋଉଥିରେ? କମ୍ପ୍ୟୁଟରର ରନ୍ ୱିଣ୍ଡୋରେ। ଏଇଟା ଆପଣ ଆରାମସେ ସର୍ଚ୍ଚ କରିପାରିବେ। ଓକେ, 29ରେ ଆପଣ ଆରାମସେ ଅପସନ୍ କୋଉଟା ଏ କୁ ପିକ୍ କରିବେ, ଆଉ କିଛି ବି ପିକ୍ କରିବା ଦରକାର ନାହିଁ। ବୁଝିଗଲେ? ସବୁ ତକ ଇଜି ଥିଲା। 29। ନେକ୍ସଟ 30 ନମ୍ବର କ୍ୱେଶ୍ଚନ୍ ଯା। 30 ନମ୍ବର କ୍ୱେଶ୍ଚନ୍ ସେ କହୁଛି, କ୍ୱେଶ୍ଚନ୍ସ ପଢ଼ିବା ଦେଖନ୍ତୁ। Name the type of software in MS Word. ତାମାନେ MS ୱାର୍ଡରେ ଯେଉଁ ଆପଣଙ୍କର ସଫ୍ଟୱେୟାର ୟୁଜ୍ କରାଯାଉଛି, ତାର ସେଟା ଗୋଟେ କୋଉ ଟାଇପ୍ର ସଫ୍ଟୱେୟାର? ଇଏ ଗୋଟେ ସିଷ୍ଟମ ସଫ୍ଟୱେୟାର କି ନା? MS ward ଯେଉଁ ଆପଣଙ୍କର ୟୁଜ୍ କରାଯାଉଛି, ଇଏ ଗୋଟେ ସିଷ୍ଟମ ସଫ୍ଟୱେୟାର ନୁହଁ। ସେକେଣ୍ଡ ସେ କହୁଛି ଆପ୍ଲିକେସନ ସଫ୍ଟୱେୟାର। ତ MS word ଯେଉଁ ଆପଣଙ୍କର ଅଛି, ଏଇଟା ଗୋଟେ ଆପ୍ଲିକେସନ ସଫ୍ଟୱେୟାର। କ'ଣ ପାଇଁ ମୁଁ ଆପଣଙ୍କୁ ବୁଝାଉଛି ଦେଖନ୍ତୁ। MS word ଆପଣ ଦେଖିଥିବେ, ଆପଣ କମ୍ପ୍ୟୁଟର ଲ୍ୟାପଟପ୍ ହେଇଗଲା କି କମ୍ପ୍ୟୁଟର ହେଇଗଲା କି ମୋବାଇଲ ହେଇଗଲା, ଆପଣ ଆରାମସେ ସେ ସଫ୍ଟୱେୟାରଟାକୁ ଇନଷ୍ଟଲ୍ କରିପାରିବେ, ତାକୁ ଅନଇନଷ୍ଟଲ୍ ବି କରିପାରିବେ। ସେଥିପାଇଁ ଆପଣଙ୍କର MS ୱାର୍ଡଟାକୁ କ'ଣ କୁହାଯାଏ? ଆପ୍ଲିକେସନ ସଫ୍ଟୱେୟାର ବୋଲି ଆପଣଙ୍କର କୁହାଯାଏ। ତ 30ର ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ବି ରାଇଟ୍ ଆନ୍ସର ଆସିବ। ନେକ୍ସଟ 31କୁ ଯିବା। 31 ସେ କ୍ୱେଶ୍ଚନ ସେ କହୁଛି, when a hyperlink is created. ଆପଣ MS ୱାର୍ଡରେ ଗୋଟେ ହାଇପରଲିଙ୍କ, ହାଇପରଲିଙ୍କ ମାନେ ସେ ଲିଙ୍କ ଉପରେ କ୍ଲିକ୍ କରିକି ଆପଣ କୁଆଡ଼େ ବି ରିଡାଇରେକ୍ଟ ହେଇପାରିବେ। Okay, when a hyperlink is created, Word format the web address as. Okay, ତାମାନେ ସେ ୱେବ୍ ଆଡ୍ରେସଟା କୋଉ ଭଳିଆ ଦେଖାଯାଏ? ଇଟାଲିକ୍ ନଥାଏ, ଅଣ୍ଡରଲାଇନ୍ ଥାଏ, ଅଣ୍ଡରଲାଇନ୍ ଥାଏ ଆଉ ରେଡ୍ କଲର ନଥାଏ। ୟାର ଏଇଟା ମନେ ରଖିଥାନ୍ତୁ, ଅଣ୍ଡରଲାଇନ୍ କିଛି ବେଳେ ରେଡ୍ କଲର ମାରୁଥିବେ, ଏଇଟା ଜମା ନୁହଁ। ଅଣ୍ଡରଲାଇନ୍ ଆଉ ତ ସେଟା ବ୍ଲୁ କଲର ଥାଏ। କ'ଣ କହିଲେ? ଅଣ୍ଡରଲାଇନ୍ ଆଉ କୋଉଠି କ'ଣ ରହିବ? ବ୍ଲୁ କଲର ଥାଏ। ତ 31ର ଆପଣ ଆରାମସେ ଅପସନ୍ କୋଉଟା? ସି କୁ ପିକ୍ କରିପାରିବେ। 32କୁ ଯିବା। 32 କ୍ୱେଶ୍ଚନ ସେ କହୁଛି, which of the following is not an edit of, ମାନେ ଏଡିସନ ଅଫ MS Word? ତାମାନେ MS ୱାର୍ଡର କୋଉଟା ଏଡିସନ ଏଠି ନୁହଁ? ମନେ ରଖିବେ, 1020 ବୋଲି MS ୱାର୍ଡର କିଛି ଏଡିସନ ନଥିଲା। 2010 ଥିଲା, 2007ରେ ଆସିଥିଲା, 2003ରେ ବି ଆପଣଙ୍କର ତାର ନୂଆ ନୂଆ ଏଡିସନ ଆସିଥିଲା, ବଟ୍ 2000 ଆପଣ 1020 କିଛି ଏଡିସନ ନଥିଲା। ଓକେ, 32ରେ ଆପଣ ଆରାମସେ ଅପସନ୍ କୋଉଟା? ଏ କୁ ପିକ୍ କରିପାରିବେ। ବୁଝିଗଲେ ସମସ୍ତେ? ନେକ୍ସଟ ଯିବା, 33 କି ଯିବା। 33 କ୍ୱେଶ୍ଚନ ସେ କ'ଣ କହିଛି? କ୍ୱେଶ୍ଚନ ପଢିବା। What is the use of all caps feature in MS Word? ତାମାନେ MS ୱାର୍ଡର ଅଲ୍ କ୍ୟାପ୍ସ, ଅଲ୍ କ୍ୟାପ୍ସ ମାନେ କ'ଣ? ସବୁ କ୍ୟାପିଟାଲ ଲେଟରରେ କନଭର୍ଟ ହେଇଯିବ। ତା ଫିଚର୍ସର କାମ ହେଉଛି ସେୟା। It is all image, image କୋଉଟା ଆସିଲା ନା? ଇଟ୍ ଆଡ୍ସ କ୍ୟାପ୍ସ ନା, ଏଇଟା ବି ଆପଣ ଇମେଜ କଥା ଏଠି ଉଠେଇବାନି, ଇମେଜ କଥା ଆସିବନି। Okay, it changes all selected text into capital letter. All caps ମାନେ କ'ଣ? ଯାହା ବି ଆପଣ ଟେକ୍ସଟ ସିଲେକ୍ଟ କରିଥିବେ, ସବୁ କୋଉଥିରେ? କ୍ୟାପିଟାଲ ଲେଟରକୁ ଆପଣଙ୍କର ମୁଭ୍ ଅନ୍ ହେଇଯିବ। 33 ମନେ ରଖିବେ ଅପସନ୍ ଆପଣଙ୍କ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ 34କୁ ଯିବା। What is the minimum number of row ଆଉ column in MS Word? Word ଯଦି ଆପଣ ଟେବୁଲ ବନାଉଛନ୍ତି, ତ ସେଥିରେ ମିନିମମ୍ ଆପଣଙ୍କ ରୋ କଲମ କେତେ ଥିବ? ମନେ ରଖିବେ, ଆପଣଙ୍କର ଗୋଟେ ରୋ ମାନେ ଏମିତି ଗୋଟେ, ଆଉ ଆପଣଙ୍କର ଗୋଟେ କଲମ ଆପଣଙ୍କ ଥିବା କଥା ଥିବ। ଓକେ, ମାନେ ଏମିତି ଆପଣଙ୍କ ରୋ କଲମ ଆପଣଙ୍କର ଆରାମସେ ବନିପାରିବ। ତ ଗୋଟେ ରୋ ଆଉ ଗୋଟେ କଲମ ତ ମିନିମମ୍ ଥିବ, ମ୍ୟାକ୍ସିମମ୍ ତ ଅଲଗା କଥା, ମିନିମମ୍ ଥିବ। 34ର ଆପଣ ଆରାମସେ ଅପସନ୍ କୋଉଟା? ବି କୁ ପିକ୍ କରିପାରିବେ। ନେକ୍ସଟ 35 ଯିବା। What is the maximum scale percentage available in MS Word? MS Word ଆପଣ ଯେତେବେଳେ ଓପନ୍ କରିବେ, ଆପଣ ଏଇ ତଳେ ଗୋଟେ ସ୍କେଲ୍ର ପରସେଣ୍ଟାଇଲ୍ ପାଇଯିବେ। କ'ଣ କହିଲି? ସ୍କେଲ୍ 10%ରୁ ନେଇକି ଆପଣ 500% ଆପଣ କୋଉଥିରେ ପାଇଯିବେ? MS ୱାର୍ଡରେ ଆପଣ ପାଇଯିବେ। କ'ଣ କହିଲି? MS ୱାର୍ଡରେ ଆପଣ ପାଇଯିବେ। କ'ଣ? ମ୍ୟାକ୍ସିମମ୍ ସ୍କେଲ୍ ପରସେଣ୍ଟ 10ରୁ ନେଇକି 500 ଥାଏ। ଅପସନ୍ କୋଉଟା? 35ର ଆପଣ ଅପସନ୍ କୋଉଟା? ଏ ରାଇଟ୍ ଆନ୍ସର ଆସିବ। ବୁଝିଗଲେ ସମସ୍ତେ? ନେକ୍ସଟ ୟା 36 କୁ ଯିବା। 36 କ୍ୱେଶ୍ଚନ୍ ଟିକେ ପଢ଼ିବା। କ୍ୱେଶ୍ଚନ୍ ସେ କ'ଣ କହିଛି ଦେଖିବା। Microsoft Word is a word processor developed by କାହାର? Microsoft. Okay. In MS Word, spelling check is a feature available in which tab? ତା ମାନେ ଆପଣ ଯେଉଁ ମେନୁ ବାରରେ ଯେଉଁ ଟ୍ୟାବ୍ ଗୁଡ଼ାକ ଆପଣ ପାଇଯିବେ, କୋଉ ଟ୍ୟାବ୍ରେ ଆପଣ ସ୍ପେଲିଂ ଚେକ୍ର ଫିଚର ପାଇବେ? ହୋମ୍ରେ ନଥାଏ, ଇନସର୍ଟରେ ନଥାଏ, ଫାଇଲ୍ ନଥାଏ। ଆପଣ କୋଉଥିରେ? ରିଭ୍ୟୁରେ। କ'ଣ କହିଲେ? ରିଭ୍ୟୁରେ ପାଇଯିବେ। କୋଉଟା? ସ୍ପେଲିଂ ଚେକ୍ର ଯେଉଁ ଆପଣଙ୍କର ଫିଚର୍ସଟା ଆଭେଲେବଲ୍ ଥାଏ, କୋଉଥିରେ ଆପଣ ପାଇବେ? MS ୱାର୍ଡର ରିଭ୍ୟୁ ଟ୍ୟାବ୍ରେ ଆପଣ ପାଇଯିବେ। 36ରେ ମନେ ରଖିବେ, ଅପସନ୍ ଆପଣ କୋଉଟା? ଡି ରାଇଟ୍ ଆନ୍ସର ଆସିବ। ନେକ୍ସଟ ୟା 37 କୁ ଯିବା। 37 କ୍ୱେଶ୍ଚନ୍ ସେ କ'ଣ କହିଛି? In Word document, which command allow you to copy all of the formatting, okay, from one object, apply in another? ତା ମାନେ ସେ କହୁଛି କୋଉ ଜାଗାରେ ଆପଣ ସବୁ କପି ହେଇଯିବ, ତାକୁ ଆଉ ଗୋଟେ ଜାଗାରେ ଆପଣ ଆରାମସେ ଆପ୍ଲାଏ କରିପାରିବେ। ଓକେ, ମାର୍କ ଏଣ୍ଟ୍ରି ଜମା ନୁହଁ, ଫର୍ମାଟ୍ ପେଣ୍ଟର। କ'ଣ କହିଲି? ଫର୍ମାଟ୍ ପେଣ୍ଟର ସାଙ୍ଗେ ସାଙ୍ଗେ ସବୁ କପି ହେଇଯିବ, ଆଉ ଗୋଟେ ଜାଗାରେ ଆପଣ ଆରାମସେ ହେଇକି ସବୁତକ ପେଷ୍ଟ କରିପାରିବେ। ଓକେ, ତ ସେଇଟା ଆପଣ କୋଉଥିରେ? ଫର୍ମାଟ୍ ପେଣ୍ଟରେ ପଶିବ। 37 ଆପଣ ଆରାମସେ ବି କୁ ପିକ୍ କରିପାରିବେ। ନେକ୍ସଟ 38 କୁ ଯିବା। 38 କ୍ୱେଶ୍ଚନ୍ ସେ କ'ଣ କହିଛି ପଢ଼ିବା। In Word document, which of the following is used to capitalize the first letter, okay, of the first word and all other letter word that allow in the lower case? ମାନେ ସେ କହୁଛି ଫାର୍ଷ୍ଟଟା କ୍ୟାପିଟାଲ ରହିବ, ତାପରେ ସବୁତକ ଲୋୟର ରହିବ, ମାନେ ସ୍ମଲ୍ ଲେଟର ଆପଣ ସବୁତକ ପାଇବେ। ତ ଏଇଟା କୋଉଥିରେ? ଅପର କେସ୍ରେ ପସିବଲ ନୁହଁ। ଓକେ, ଅପର କେସ୍ ନୁହଁ, ଆକୁ ଟଗଲ କେସ୍ କୁହାଯାଏ, ଆକୁ ସେଣ୍ଟେନ୍ସ କେସ୍ କୁହାଯାଏ। କ'ଣ କହିଲେ? ଆକୁ ସେଣ୍ଟେନ୍ସ କେସ୍ କୁହାଯାଏ। ପ୍ରଥମଟା ଆପଣଙ୍କର କ୍ୟାପିଟାଲ ରହିବ, ତାପରେ ସବୁତକ ଅଟୋମେଟିକ୍ ସ୍ମଲ୍ ବନିଯିବ। ଓକେ, 38ର ବି ଆପଣ ଆରାମସେ ଅପସନ୍ କୋଉଟା? ସି କୁ ଡିଲ୍ କରିପାରିବେ। ନେକ୍ସଟ 39 ନମ୍ବର କ୍ୱେଶ୍ଚନ୍ ଯା। 39 ନମ୍ବର କ୍ୱେଶ୍ଚନ୍ ସେ କ'ଣ କହିଛି? MS Word automatically move the text to the next line when it reaches the right edges of the screen and ତାକୁ କ'ଣ କୁହାଯାଏ? ଏକ୍ଜାମରେ କ୍ୱେଶ୍ଚନଟା ରିପିଟେଡଲି ପଡ଼େ। ମାନେ ଆପଣ MS ୱାର୍ଡର ଏଇଟା ଧରିନିଅ ଗୋଟେ ଆପଣଙ୍କର ପେଜ୍ ହେଇଗଲା। ଓକେ, ଆପଣ ଲେଖୁଛନ୍ତି, ଏମିତି ଲେଖି ଲେଖି ଗଲେ ଅଟୋମେଟିକାଲି ଏଇଠି ମୁଭ୍ ହେଇଗଲା, କ'ଣ ସେକେଣ୍ଡ ଲାଇନ୍କୁ ପୁଣି ମୁଭ୍ ହେଇଯାଉଛି। ଓକେ, ତ ସେଇ ଯେଉଁ ଫିଚର୍ସଟା ଆପଣଙ୍କର MS ୱାର୍ଡରେ ଆଭେଲେବଲ୍ ଥାଏ, ତାକୁ କ'ଣ କୁହାଯାଏ? ତାକୁ କ'ଣ କୁହାଯାଏ? ୱାର୍ଡ ୱାର୍ପ କୁହାଯାଏ। କ'ଣ କହିଲି? ୱାର୍ପ ଟେକ୍ସଟ, ନହେଲେ ଆପଣ ତାକୁ ୱାର୍ଡ ୱାର୍ପ ବୋଲି ବି କହିପାରିବେ। 39 ବି ଆପଣ ଆରାମସେ ଗୋଟେ ଅପସନ୍ ସି କୁ ପିକ୍ କରିକି ଯାଇପାରିବେ। ଆଜିର ଲାଷ୍ଟ କ୍ୱେଶ୍ଚିନ୍ 40 ନମ୍ବର କ୍ୱେଶ୍ଚିନ୍ ଅଛି। ପୁଣି ନେକ୍ସଟ କ୍ଲାସରେ ଆମେ ବହୁତ ଗୁଡ଼ିଏ କ୍ୱେଶ୍ଚିନ୍ ଡିସ୍କସନ୍ କରିବା। 40 ନମ୍ବର କ୍ୱେଶ୍ଚିନ୍ ଟିକେ ଆନ୍ସର ଦେବା ପାଇଁ ଟ୍ରାଏ କରନ୍ତୁ। ସମସ୍ତେ ଟ୍ରାଏ କଲେ କ୍ୱେଶ୍ଚିନ୍ ପଢ଼ିବା। ସେ କହୁଛି, auto correct was originally design to replace dash word as you type. Auto correct ଆପଣଙ୍କର କ'ଣ ପାଇଁ ଆପଣଙ୍କର ଓରିଜିନାଲ ଡିଜାଇନ୍ କରାଯାଇଥିଲା? ମନେ ରଖିବେ, ମିସପେଲ୍ଡ, ଆପଣ ବେଳେବେଳେ ଟାଇପ୍ କଲାବେଳେ ସ୍ପେଲିଂ ମିଷ୍ଟେକ୍ ହେଇଯାଏ। ଓକେ, ତାକୁ କରେକ୍ଟ କରିବା ପାଇଁ ଆପଣ କ'ଣ ଅଟୋ କରେକ୍ଟଟା ଆପଣଙ୍କର ଡିଜାଇନ୍ କରାଯାଇଥିଲା। ତ ଆପଣ 40ର ଅପସନ୍ କୋଉଟା? ଏ କୁ ପିକ୍ କରିପାରିବେ। ହୋପ୍ ସୋ 40ଟା କ୍ୱେଶ୍ଚନ୍ସ କରିଥିଲି, ସମସ୍ତଙ୍କର 35+ ଆପଣଙ୍କର ସ୍କୋର ବନିଯାଇଥିବ। ସେଇଠି ମୁଁ କ୍ଲାସ୍କୁ ଏଣ୍ଡ କରୁଛି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ।